ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ଜାଣିବା ସ୍କଲାରସିପ୍ ବିଷୟରେ। ତ ଫ୍ରେଣ୍ଡସ୍, ଅନେକ ପିଲାଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ST ପିଲାମାନଙ୍କୁ କେବେ ପଇସା ମିଳିବ? ଦେଖନ୍ତୁ ଫ୍ରେଣ୍ଡସ୍, ST ପିଲାମାନଙ୍କୁ ଅଲରେଡ଼ି ପଇସା ମିଳିଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଆଧାର କାର୍ଡ଼ କିମ୍ବା କୌଣସି ବି ଚେଞ୍ଜେସ୍ କରିଛନ୍ତି, ତେବେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ, କାରଣ ସେଠାରେ କିଛି ପ୍ରୋସେସିଂ ଲାଗିବ। କାହିଁକି ନା ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଧାର କାର୍ଡ଼ ଭୁଲ ଥିବ, ତାକୁ ସୁଧାରିଛନ୍ତି ଏବଂ ତାପରେ ଫ୍ରେଣ୍ଡସ୍, ଆପଣମାନେ ସ୍କଲାରସିପ୍ ୱେବସାଇଟ୍କୁ ଯାଇକି ଆପଣ ସେଠାରେ ଭେରିଫାଇ କରିବାକୁ ପଡ଼ିବ। ଯଦି ଆପଣଙ୍କ ଆଧାର କାର୍ଡ଼ ନେମ୍ ଏବଂ ଆପଣଙ୍କର ଯେଉଁଟା ଆପ୍ଲାଏ କରିଥିଲେ ତା ଯଦି ସଠିକ୍ ଥିବ, ତେବେ ଆପଣମାନେ ନିଶ୍ଚିତ ଭାବରେ ST ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଡାଉଟ୍ ଥିଲା କି ST ପିଲାମାନଙ୍କୁ କେବେ ପଇସା ମିଳିବ। ST ପିଲାମାନଙ୍କୁ ଅଲରେଡ଼ି ପଇସା ମିଳିଯାଇଛି, କାରଣ ମୁଁ ଗୋଟେ ST ପିଲା, ତ ମୋତେ ପଇସା ମିଳିଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ 5000 ଟଙ୍କା। ଏହିପରି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି କୌଣସି ବି ତ୍ରୁଟି ନଥାଏ, ତେବେ ଆପଣମାନେ ପଇସା ପାଇପାରିବେ। ଯଦି ତ୍ରୁଟି ଥାଏ, ତେବେ ଆପଣ ପଇସା ପାଇପାରିବେ ନାହିଁ।